ଏଣିକି ଗୋଟିଏ ମିନିଟ୍ରେ ଆସିବ ରକ୍ତ ପରୀକ୍ଷାର ରିପୋର୍ଟ। ବନ୍ୟଜନ୍ତୁଙ୍କ ରକ୍ତ ପରୀକ୍ଷା କରିବା ପାଇଁ ନମୁନା ବାହାରକୁ ପଠାଇବା ପାଇଁ ପଡ଼ିବ ନାହିଁ। ଏଥିପାଇଁ ସ୍ୱତନ୍ତ୍ର ମେସିନ୍ ନନ୍ଦନକାନନକୁ ଅଣାଯାଇଛି। ଏଣିକି ରକ୍ତ ପରୀକ୍ଷା କରିବା ପରେ ଏକ ମିନିଟ୍ ଭିତରେ ବ୍ଲଡ୍ ଟେଷ୍ଟର ରିପୋର୍ଟ ଆସିଯିବ। ଏନେଇ ସ୍ୱତନ୍ତ୍ର ବ୍ୟବସ୍ଥା କରାଯାଇଛି, ଯାହାକୁ ନେଇ ବର୍ତ୍ତମାନ ସମୟରେ ଅନେକଗୁଡ଼ିଏ ପ୍ରତିକ୍ରିୟା ମଧ୍ୟ ସାମ୍ନାକୁ ଆସୁଛି। ବନ୍ୟଜନ୍ତୁଙ୍କର କୌଣସି ପ୍ରକାର ରକ୍ତ ନମୁନା ପରୀକ୍ଷା କରିବା ପାଇଁ ହେଲେ ତାକୁ ପଠାଇବା ପାଇଁ ପଡୁଥିଲା ଏବଂ ସେ ନମୁନା ପରୀକ୍ଷା ହୋଇ ରିପୋର୍ଟ ଆସିବା ପାଇଁ ସମୟ ଲାଗୁଥିଲା। କିନ୍ତୁ ଏଣିକି ଏକ ମିନିଟ୍ରେ ହିଁ ରକ୍ତ ନମୁନା ପରୀକ୍ଷା ରିପୋର୍ଟ ଆସିଯିବ। ନନ୍ଦନକାନନର ଚିଡ଼ିଆଖାନାକୁ ଏନେଇ ଅତ୍ୟାଧୁନିକ ମେସିନ୍ ଆସିଛି। ଏହି ସ୍ୱୟଂଚାଳିତ ମେସିନ୍ ସାହାଯ୍ୟରେ କୌଣସି ବି ବନ୍ୟଜନ୍ତୁଙ୍କର ରକ୍ତ ପରୀକ୍ଷା ଖୁବ୍ କମ୍ ସମୟ ମଧ୍ୟରେ କରିହେବ। ଫଳରେ ଅତି ସହଜରେ ବନ୍ୟଜନ୍ତୁଙ୍କ ରୋଗ ଚିହ୍ନଟ କରିହେବା ସହିତ ସଠିକ୍ ସମୟରେ ଉତ୍ତମ ଚିକିତ୍ସା ମଧ୍ୟ ଦିଆଯିବା ନେଇ ସୂଚନା ରହିଛି। ତେବେ 6 ଲକ୍ଷ ଟଙ୍କା ମୂଲ୍ୟର ଏହି ମେସିନ୍ ପ୍ରଥମ ଥର ପାଇଁ ଚିଡ଼ିଆଖାନାକୁ ଆସିଛି। ଜାପାନ ନିର୍ମିତ ଏହି ମେସିନ୍ ଆଗାମୀ ଦିନରେ ଚିଡ଼ିଆଖାନା ପାଇଁ କେତେ ଉପଯୋଗୀ ହୋଇପାରିବ, ସେ ନେଇ ମଧ୍ୟ ସମସ୍ତେ ବେଶ ଆଶାବାଦୀ ରହିଛନ୍ତି। କିନ୍ତୁ କୌଣସି ବି ସମୟରେ ଆବଶ୍ୟକ ସ୍ଥଳେ ଯେତେବେଳେ ବ୍ଲଡ୍ ଟେଷ୍ଟ କିମ୍ବା ରକ୍ତ ନମୁନା ପରୀକ୍ଷା ପାଇଁ ଆବଶ୍ୟକତା ପଡ଼ୁଥାଏ, ସେତେବେଳେ ଓୟୁଏଟି କିମ୍ବା ବିଭିନ୍ନ ସେଣ୍ଟରକୁ ନମୁନା ପଠାଯାଇଥାଏ, ଯେଉଁଠି ଟେଷ୍ଟ କରିବା ପରେ ରିପୋର୍ଟ ଆସିବା ପାଇଁ ସମୟ ଲାଗିଥାଏ। କିନ୍ତୁ ଜାପାନ ନିର୍ମିତ ଏହି ସ୍ୱୟଂଚାଳିତ ମେସିନ୍ ସହାୟତାରେ ଏଣିକି ନନ୍ଦନକାନନ ଭିତରେ ବନ୍ୟଜନ୍ତୁଙ୍କର ବ୍ଲଡ୍ ପରୀକ୍ଷାର ରିପୋର୍ଟ ମାତ୍ର ଗୋଟିଏ ମିନିଟ୍ ଭିତରେ ଆସିବ ଏବଂ ସେମାନଙ୍କୁ ଉଚିତ ସମୟରେ ଉଚିତ ସ୍ୱାସ୍ଥ୍ୟ ସେବା ଯୋଗାଇ ଦିଆଯିବ।
ଆମର ଡାଇରେକ୍ଟର ସାର୍ଙ୍କର ଦିଗ୍ଦର୍ଶନ ଏବଂ ଡିଡି ସାର୍ଙ୍କ ପ୍ରେରଣାରେ ଗୋଟିଏ ଇମ୍ପୋର୍ଟେଡ଼, ଜାପାନରୁ ଇମ୍ପୋର୍ଟେଡ଼ ହୋଇଥିବା ଗୋଟେ ଅଟୋମେଟିକ୍ ହିମାଟୋଲୋଜି ଆନାଲାଇଜର ଆଜି ଆସି ଇନଷ୍ଟଲ୍ ହେଉଛି, ଯାହାଫଳରେ କି ଖୁବ୍ କମ୍ ସମୟ ଭିତରେ, ଅଧଘଣ୍ଟେ ଭିତରେ ଆମେ ରକ୍ତଜନିତ ରୋଗ ବା ରକ୍ତର ବିଭିନ୍ନ ପାରାମିଟର ଆମେ ଏଇଠି ହିଁ ଖୁବ୍ ଶୀଘ୍ର ଦେଖିପାରିବୁ।
इस मशीन से हम कोई भी एनिमल का हम जो हेमाटोलॉजी ब्लड टेस्ट कर सकते हैं। उसमें आपका डब्ल्यूबीसी, आरबीसी, हीमोग्लोबिन और उसका हिस्टोग्राम, प्लेटलेट सब एक साथ एक मिनट में ये रिजल्ट आ जाएगा। और इसमें हम डिफरेंट टाइप ऑफ एनिमल्स कर सकते हैं, जैसे dog, cat, cow, horse, lion and different type of animals सब एक साथ हम एक मिनट में इसका टेस्ट रिजल्ट निकल सकते हैं।